ପିସ୍ ଦେଖୁଛନ୍ତି, ପୁରା ଖତରନାକ ପିସ୍। ତ ଜୟ ଜଗନ୍ନାଥ ସାଙ୍ଗମାନେ, welcome to our YouTube channel Foodie Boys। ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ ସ୍ୱାଗତ। ଆଉ ଆଜି ଆମେ ଭିଡ଼ିଓରେ ଅଛି ଆମର ପୋହଣା ମାଛ ଆମ୍ବୁଲ ବେସର ଝୋଳ। ଚାଲନ୍ତୁ ଏବେ ବନେଇବା ମିଶିକି, ତାପରେ ଖାଇବା। ଏବେ ଆମେ କଢ଼େଇ ପୁରା ଗରମ ହେଇଗଲାଣି, ଏବେ କିଛି ତେଲ ନେଇଯିବା। ଏବେ ଆମର ତେଲ ଗରମ ହେଇ ଆସିଲା, ଏବେ ମାଛ ଭାଜିବା। ଏବେ ଆମର ମାଛ ହେଇଗଲାଣି, ତ ବାହାର କରିଦେବା। ପିସ୍ ମାନେ ଏକ ନମ୍ବର, ପୁରା ତିନିଟା ଯୋଡ଼ିକି ଅଛି। ପିସ୍ ଦେଖୁଛନ୍ତି, ପୁରା ଖତରନାକ ପିସ୍। ମାଛ ସୋରିଷର ମେନ୍ ଆଇଟମ୍ ହେଲା ଆମ୍ବୁଲ ଆଉ ଅଦା ରସୁଣ ସହିତ ସୋରିଷ ବାଟଣ, ଏଇ ଦୁଇଟା ମେନ୍। ପିଆଜ କିଛି ନେଇଯିବା। ଏବେ ଆମେ ଅଦା ରସୁଣ ସୋରିଷ ବାଟଣଟା ନେଇଯିବା। ଏବେ ଟମାଟୋ ଆମେ ନେଇଯିବା କିଛି, ଭଲ ଭାବରେ କଷିଦେବା। ତା ସହିତ ସବୁ ଆଡ଼୍ କରିଦେବା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ। ତାକୁ ଭଲ ଭାବେ ମିକ୍ସିଂ କରିଦେବା। ହାଲକା ଟିକେ ମସଲା ପାଣିଟା ଦେଇଦେବା, ଟମାଟୋଟା ଭଲକି ସିଝିଯାଉ। ଟମାଟୋ ଏବେ ଧୀରେ ଧୀରେ ଆମର ହେଇ ଆସିଲାଣି। ଟମାଟୋଟା ପୁରା ଗ୍ରାଇଣ୍ଡ, ପୁରା ପେଷ୍ଟ ହେଇଗଲେ ତାପରେ ଯାଇକି ମସଲାଟା ପୁରା ରେଡ଼ି ହେବ। ଏବେ ଆମର ମସଲା ପୁରା ରେଡ଼ି ହେଲା କି? ପୁରା ମସଲା ହେଇଗଲାଣି। ଏବେ ଆମେ ମେନ୍ ଆଇଟମ୍ ମାନେ ମାଛ ନୁହଁ, ଏବେ ଆମର ସୋରିଷ ବାଟଣ ପଡ଼ିଥିଲା ଅଦା ରସୁଣ ସାଙ୍ଗରେ। ଏବେ ଆଉ ଗୋଟେ ମେନ୍ ଆଇଟମ୍ ଆମ୍ବୁଲ ଯେଉଁଟା, ସେଟା ପଡ଼ିବ। ଆଉ ତା ପାଣିଟା ମୁଁ ରଖିଦେବି, ପଛରେ ପକେଇବି। ଆମ୍ବୁଲକୁ ଟିକେ ଟିକେ କଷିଦେଲେ ଖଟା ଅଂଶଟା ଟେଷ୍ଟ ପୁରା ଠିକ୍ ବାହାରିବ। ଏବେ ଆମର ମସଲା ପୁରା ରେଡ଼ି। ଆମ୍ବୁଲ ପକାଇକି ତ ତାକୁ ଟିକେ କଷିଦେଲେ ଆଉ ଖଟା ପାଣିଟା ଟିକେ ପକାଇଦେବା ହେଲା, ଆଉ ନର୍ମାଲ ପାଣି ଦେବା, ତାପରେ ମାଛ ଛାଡ଼ିବା। ଏବେ ମାଛ ଛାଡ଼ିବା। ଆଉ ଟିକେ ହାଲକା ପାଣି ଦେବା। ଏବେ ମାଛ ହାଲକା ହାଲକା ଫୁଟିଲାଣି, ତା କଲର୍ ଦେଖନ୍ତୁ। ଏବେ ଆଉ କିଛି ସମୟ ପରେ ଖିଆଯିବ ଆଉ ବୋବାଲ ଦେଖାଗଲାଣି। ଏବେ ଆମର କମ୍ପ୍ଲିଟଲି ମାଛ ରେଡ଼ି, ଏବେ ଖାଲି ଖାଇବା ବାରି।
ମାଛ ତରକାରୀ ଆମର ପୁରା ରେଡ଼ି। ଭାତ ନେଇଯାଇଛି, ଏବେ ତରକାରୀଟା ନେବା, ଦେନ୍ ଖାଇବା। ପିସ୍ ଦେଉଛନ୍ତି ପୁରା ବୋବାଲ ପିସ୍, ବଡ଼ ବଡ଼। ଆଉ ଏ ତରକାରୀରେ ମେନ୍ ଟେଷ୍ଟ ହେଉଛି ତା ଝୋଳ, ଖଟା ଆଉ ବେସର ପାଣିଟା ଟେଷ୍ଟ ତ ପୁରା ମସ୍ତ ଲାଗିବ। ମୁଁ ନେଇଯାଇଛି 3 ପିସ୍ ମାଛ ଆଉ ଭାତ ଟିକେ, ଝୋଳ ଟିକେ। ପ୍ରଥମେ ଗୋଟେ ମାଛଟେ ଟେଷ୍ଟ କରିବା, ପ୍ରବଳ ଗରମ ଅଛି।
ପୁରା ଓପି ଟେଷ୍ଟ। ପୁରା ଏକ ନମ୍ବର ସ୍ୱାଦ, ବଢ଼ିଆ ଲାଗୁଛି।
ଏବେ ଟିକେ ଭାତ ନେଇଯିବା।
ଖଟାଳିଆ ରହିଲା ବେଳକୁ ପାଟି ବଢ଼ିଆ ଲାଗୁଛି। ଯେହେତୁ ଆଜି ଛୁଟି ଦିନ ଥିଲା, ମୁଁ ଭାବିଲି କ'ଣ ରୋଷେଇ କରିବି, କ'ଣ ରୋଷେଇ କରିବି, ଗୋଟେ ମାଛ ଆଣିକି ଆମ୍ବୁଲ ଝୋଳ କରିଦେବା। ଆଉ କରିଦେଲା। ଏବେ ଆଉ ଗୋଟେ ପିସ୍ ନେଇଯାଏ। ପୁରା ମସ୍ତ ଟେଷ୍ଟ ଅଛି, ଯାହା ମଜା ଆସିଗଲା ଆଜି।
ତ ଖାଇବା ପିଇବା ସରିଗଲା, ଖାଇକି ବହୁତ ବଢ଼ିଆ ଲାଗିଲା। ଆଉ ଆଶା କରୁଛି ଭିଡ଼ିଓଟି ବହୁତ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ କ'ଣ ହେଲା କି ମାନେ ଆମ୍ବୁଲ ଯେଉଁଟା ଖଟା ଅଂଶଟା ଅଧିକ ଟିକେ ବାହାରିଲା, ଆଉ ବେସର ଆମର ତ ସୋରିଷ ତ ଛେଚା ହେଇଥିଲା, ତାର ବି ଟେଷ୍ଟ ଆସିଲା, ସେଥିପାଇଁ ବହୁତ ବଢ଼ିଆ ଲାଗିଲା। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାଏଁ ଜୟ ଜଗନ୍ନାଥ।